ଭାଙ୍ଗି ପଡ଼ିଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଭାଇଜାନ ସଲମାନ୍ ଖାନ୍। ଗ୍ୟାଙ୍ଗଷ୍ଟରର ଧମକ ଶୁଣି ଭୟରେ ଥରିଗଲେଣି ବଲିଉଡର ବଡିଗାର୍ଡ ସଲମାନ। ବାବୁଙ୍କୁ ହତ୍ୟା ପରେ ଉଡ଼ିଗଲା ସଲମାନଙ୍କ ନିଦ। ସବୁ ଫିଲ୍ମ, ଟେଲିଭିଜନ ସୁଟିଂ କଲେ ବାତିଲ। ଘରେ ଲୁଚି ଅନୁରୋଧ କଲେ ସଲମାନ, ମୋତେ କେହି ଭେଟିବାକୁ ଆସନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବଲିଉଡ ଜଗତର ଭାଇଜାନ ସଲମାନ୍ ଖାନ୍। ନିଜ ଜୀବନର ସବୁଠୁ ଭଲ ବନ୍ଧୁଙ୍କୁ ହତ୍ୟା କରାଯାଇଛି, ପୁଣି ନିଜ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଉଡ଼ିଯାଇଛି ଭାଇଜାନ ସଲମାନଙ୍କ ନିଦ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ଫିଲ୍ମର ସୁଟିଂ, ମିଟିଂ ଏବଂ ଟେଲିଭିଜନ ଶୋ ବାତିଲ କରିଛନ୍ତି ସଲମାନ୍ ଖାନ୍, ଯାହାକୁ ନେଇ ସୋସିଆଲ ମିଡିଆରେ ନିଆଁ ଲାଗିଛି। ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସେପଟେ ସଲମାନ ଖାନଙ୍କ ଘର ଆଗରେ ବଢ଼ିଛି ସୁରକ୍ଷା। ଗାଲାକ୍ସି ଆପାର୍ଟମେଣ୍ଟକୁ ଘେରି ରହିଛନ୍ତି ପୋଲିସ। ଚର୍ଚ୍ଚା ହେଉଛି, ସଲମାନ ଖାନଙ୍କ ପାଇଁ ବାବା ସିଦ୍ଦିକିକୁ ହତ୍ୟା କରାଯାଇଛି। କାରଣ ସଲମାନଙ୍କ ଅତି ନିକଟତର ଓ ପାରିବାରିକ ବନ୍ଧୁ ଭାବେ ଜଣାଶୁଣା ଥିଲେ ବାବା ସିଦ୍ଦିକି। ଏମିତି ସଲମାନ ଆଉ ଶାହରୁଖଙ୍କ ମଧ୍ୟରେ ମତାନ୍ତର ଦୂର କରିବାରେ ସିଦ୍ଦିକିଙ୍କ ଥିଲା ସବୁଠୁ ବଡ଼ ଭୂମିକା। ଏ ବର୍ଷ ଜୁଲାଇରେ ସଲମାନଙ୍କ ଘର ଉପରେ ଗୁଳିମାଡ଼ ହୋଇଥିଲା। ତାର କିଛି ଦିନ ପୂର୍ବରୁ ବି ସଲମାନଙ୍କୁ ମିଳିଥିଲା ହତ୍ୟା ଧମକ। ତେଣୁ ଆଗକୁ ଗ୍ୟାଙ୍ଗଷ୍ଟର ସଲମାନ ଖାନଙ୍କୁ ମାରିବା ପାଇଁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ବାବା ସିଦ୍ଦିକିଙ୍କ ହତ୍ୟା ପରେ ଭାଇଜାନ ସମ୍ପୂର୍ଣ୍ଣ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବାନ୍ଦ୍ରା ଘରେ ଏକାକୀ ଗୋଟିଏ ରୁମ୍ରେ ରହୁଛନ୍ତି। ପରିବାର କିମ୍ବା ବାହାର ଲୋକଙ୍କ ସହ ସାକ୍ଷାତ ବି ସେ ବନ୍ଦ କରିଦେଇଛନ୍ତି। ଏମିତିକି ବାବାଙ୍କ ଅନ୍ତିମ ସତ୍କାରରୁ ଫେରିଥିବା ବେଳେ ସଲମାନ ଖାନ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ତାଙ୍କ ଆଖିରେ ଲୁହ ଥିବା ବି ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ସଲମାନଙ୍କୁ ଏକାକୀ ଏଭଳି ଏତେ ଅସହାୟ ଦେଖି ଫ୍ୟାନ୍ସ ବି ଚିନ୍ତିତ ହୋଇପଡ଼ିଛନ୍ତି। ସଲମାନ ଓ ବାବା ସିଦ୍ଦିକି ବେଶ୍ ନିକଟତର ଥିଲେ। ଦୀର୍ଘ 4 ଦଶନ୍ଧି ଧରି ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ତେଣୁ ତାଙ୍କ ମୃତ୍ୟୁ ପରେ ସଲମାନ ଖାନ ଏବେ ନିଜକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବାବା ସିଦ୍ଦିକି ହତ୍ୟା ଘଟଣାରେ ତନାଘନା ଚାଲିଛି। ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ହରିୟାଣାର ଗୁରୁମେଲ ଏବଂ ୟୁପିର ଧର୍ମରାଜକୁ ଗିରଫ କରିଛି ପୋଲିସ। ଅନ୍ୟ ଆରୋପି ଶିବକୁ ଧରିବାରେ ଖୋଳତାଡ଼ ଚାଲିଛି। ମୁମ୍ବାଇ କୋର୍ଟ ଗୁରୁମେଲକୁ 7 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛି। ଆଗକୁ ଏହି ଘଟଣାରେ ପୋଲିସ ଆଉ କାହାକୁ ଗିରଫ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।